ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ପି ଫାର୍ମେ ଚ୍ୟାନେଲକୁ। ତ ଆଜି ଜାନ୍ମା ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, ସିଏମ କିଷାନ ବାବଦରେ ଅପଡ଼େଟ୍ କାଣା କାଣା ଅଛି ଯେ ଜାନ୍ମା, ବୁଝିପାରିଲେ? ତ ସିଏମ କିଷାନ eKYC କେନ୍ତା କର୍ମା, ଲିଷ୍ଟ କେନ୍ତା କରି ଚେକ୍ କର୍ମା ଏବଂ ଯେନ୍ମାନେ ନୂଆ ହେକର ଅନଲାଇନ୍ କରିଛନ୍ ସେମାନେ ଷ୍ଟାଟସ୍ କେନ୍ତା ଚେକ୍ କରିପାରବେ, କେତେ ଦୂର ଭେରିଫିକେସନ୍ ଗଲା ଏବଂ ସିଏମ କିଷାନ ପଇସାଟା କେବେ ପଡ଼ବା, ତ ସେ ବିଷୟରେ ଆମେ ଟୋଟାଲ୍ ଆଲୋଚନା କର୍ମା। ତ ଆମର ଚ୍ୟାନେଲ୍କେ ଯଦି ନୂଆ ହେଇକରି ଆସିଛନ୍, ନିଶ୍ଚୟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାହା ଥ୍ରୁରୁ କେନ୍ତା ନୋଟିଫିକେସନ୍ ପାଇକରି ଆପଣମାନେ ଚାଷୀ ଇନଫର୍ମେସନ୍ ହେଲା କିମ୍ବା ଚାଷବାସ ବାବଦରେ ଭିଡ଼ିଓଟା ଜଲ୍ଦି କରି ପାଇପାରବେ। ତ ଚାଲୁନ୍, ଡେରି ନି କରି କରି ଆମେ ଆଲୋଚନା କର୍ମା। ଦେଖୁନ୍ ଦର୍ଶକ ବନ୍ଧୁ, ସିଏମ କିଷାନଟା ଆମକୁ ଓଡ଼ିଶା ସରକାର ଦୁଇ ବର୍ଷରେ ତାମାନେ ଦୁଇଟା କିସ୍ତିରେ 2-2 ହଜାର କରି 4000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍, ବୁଝିପାରିଲେ? ଏଟା ଯେଉଁ ପୂର୍ବ ସରକାର ଥିଲା, ସେଟା କାଲିଆ ଯୋଜନା ଥିଲା। କାଲିଆ ଯୋଜନାକେ ଚେଞ୍ଜ କରି କରି ଏଇଟା ବର୍ତ୍ତମାନ ଆମର ସିଏମ କିଷାନ ଯୋଜନାରେ ପରିଣତ କରାହେଇଛି। ତ ବୁଝିପାରିଲେ? ତ ଦେଖୁନ୍, ଯେନ୍ମାନେ ଆଗରୁ ପାଉଥିଲେ ପଇସା, ସେମାନଙ୍କୁ eKYC ବାଧ୍ୟତାମୂଳକ କରବାର୍କେ ପଡ଼ବା, ବୁଝିପାରିଲେ କି ନି? eKYC ଯଦି ନି କରବେ ଆପଣମାନେ, ତ ଆପଣଙ୍କର ପଇସା ନି ପଡ଼େ, ବୁଝିପାରିଲେ? ତ ସେ ବିଷୟରେ ବି ଡିଟେଲ୍ ଆଲୋଚନା କର୍ମା ଏବଂ ପଇସା କେବେ ପଡ଼ବା ଯେ ସେଟା ବି କହେମା ଏବଂ ଷ୍ଟାଟସ୍ କେନ୍ତା ଚେକ୍ କରିପାର୍ମା ସେ ବିଷୟରେ ବି ଆଲୋଚନା କର୍ମା। ତ ସବୁ ଏଇ ବିଷୟରେ ଆମେ ଆଲୋଚନା କର୍ମା, ତ ବୁଝିପାରିଲେ? ତ ଚାଲୁନ୍, ଆମର ସାଙ୍ଗେ ମୂଳ ଶେଷ ତ ଭିଡ଼ିଓ ଦେଖିବେ ଯେ ଜାଣିପାରିବେ ଯେ ଆକ୍ଚୁଆଲି ସବୁ ଜିନିଷଟା ଆପଣମାନେ ସିଏମ କିଷାନ ବାବଦରେ ଅପଡ଼େଟ୍ଟା ଜାଣିପାରିବେ। ତ ଦେଖୁନ୍, ଯେନ୍ 2000 ଟଙ୍କା ଦଉଛନ୍ ସରକାର ଚାଷବାସରେ, ସବୁ ଆପଣମାନେ ସହଯୋଗ କରିବେ ବୋଲି ସରକାରଟା ଦଉଛନ୍, ବୁଝିପାରିଲେ? ତ ଦେଖୁନ୍, ଏଟା ବର୍ଷକ ଦୁଇଟା କିସ୍ତିରେ ଆମକୁ ପଡ଼୍ସି, ଯେନ୍ଟାକି ଗୋଟେ ଅକ୍ଷୟ ତୃତୀୟା ଏବଂ ଆଉ ଗୋଟେ ନବାନ୍ନରେ, ଯେନ୍ଟା ନୂଆଖାଇ, ସେ ଦୁଇଟା କିସ୍ତିରେ ପଡ଼୍ସି। ତ ଚାଲୁନ୍ ଆଲୋଚନା କର୍ମା। ଫାଷ୍ଟ ଆମେ ଯେ eKYC ବାବଦରେ ଆମେ ପହଲା ଆଲୋଚନା କର୍ମା, ବୁଝିପାରିଲେ? ତ ଚାଲୁନ୍ ଚାଷୀ ଭାଇମାନେ, ଯେ ଆପଣ ଏନ୍ତା ସିଏମ କିଷାନ ଆପଣଙ୍କର କ୍ରୋମ୍ରେ ମାରିଦେବେ, ନିଜର ମୋବାଇଲରେ ବି ଆପଣମାନେ ଦେଖିପାରବେ। ତ ଏନ୍ତା ସିଏମ କିଷାନ ମାରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆସବା, ଅଫିସିଆଲ ୱେବସାଇଟ୍ ପଲେଇ ଆସବା। ଦେଖୁନ୍, ଏଇଟା ସିଏମ କିଷାନର ଏବଂ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କେ ଆପଣମାନେ ଏନ୍ତା ପଲେଇ ଆସିବେ, ବୁଝିପାରିଲେ? ଏନ୍ତା ୱେବସାଇଟ୍ ଆସବା। ତାପରେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ଏଟା ଚାଷୀ ପଞ୍ଜୀକରଣ ଯେନ୍ମାନେ ନି କରବାର୍ ଥିଲେ, ବର୍ତ୍ତମାନ ଚାଷୀ ପଞ୍ଜୀକରଣ କରିଦଉନ୍, ବୁଝିପାରିଲେ? ନୂଆ ଅନଲାଇନ୍ ହେଉଛି ତାଲି। ତ ଆପଣମାନେ ନିଶ୍ଚୟ ଯେନ୍ ଚାଷୀ ଭାଇମାନେ ସିଏମ କିଷାନ ଅନଲାଇନ୍ ନି କରବାର୍ ଥିଲେ ନୂଆ, ସେମାନେ ଆପଣଙ୍କର ନୂଆଟା କରିପାରିବେ। CSC ସେଣ୍ଟରକେ ଯାଇକରି ଆପଣମାନେ ନୂଆ ଆବେଦନ କରିପାରିବେ, ବୁଝିପାରିଲେ? ତ ଆପଣମାନେ ଯାଇକରି ଜଲ୍ଦି ଜଲ୍ଦି ଟାଇମ୍ ଅଛି ତାହେଲେ ଆପଣମାନେ କରିଦଉନ୍, ବୁଝିପାରିଲେ? ତାପରେ ଦେଖୁନ୍, ଆପଣ ଯିମା eKYCକେ। ତାହେଲେ ଦେଖୁନ୍, ଆମେ eKYCକେ ଯିମା। ତେରୁ ଆଉ ଟିକେ ସ୍କ୍ରୋଲ୍ କରିଦେଲେ ଆପଣମାନେ eKYC ପଲେଇ ଆଇବା। ତାପରେ ଦେଖୁନ୍, ସ୍ଥିତି ଯାଞ୍ଚ। ଯଦି ଆପଣଙ୍କର eKYC ହେଇଛେ କି ନି ହେଇ ଯଦି ଜାନବାର୍ ଲାଗି ଚାହୁଁଛନ୍ ବୋଲେ ସ୍ଥିତି ଯାଞ୍ଚ କରନ୍ତୁ ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରିବେ ଏବଂ ଆପଣ ଦେଖୁନ୍, କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆଧାର ଏବଂ ଟୋକନ୍ ନମ୍ବର ମାଗିଛେ। ତ ଆପଣଙ୍କର ଯେନ୍ମାନେ କି ସିଏମ କିଷାନ ପାଉଥିଲେ, ସେମାନେ ଆପଣଙ୍କର ଏଠି ଆଧାର ନମ୍ବର ଦେଇଦେବେ ଏବଂ ଶୋରେ କ୍ଲିକ୍ କରିଦେବେ ଯେ ଯଦି ଆପଣଙ୍କର ସିଏମ କିଷାନ ଯଦି eKYC ହେଇଥିବା, ଅଲରେଡ଼ି eKYC ଲେଖିଦେବା ଏବଂ ଯଦି ନି ହେଇଥିବା କର ବୋଲି କହିବା। ତାପରେ eKYC ସ୍ଥିତି ଯାଞ୍ଚ। ଦେଖୁନ୍, ଏଠିରେ ଯଦି ଆପଣମାନେ eKYC କରିବେ ବେଲେ ଆପଣଙ୍କର CSC ସେଣ୍ଟରକେ ଯାଇକରି ଆପଣମାନେ କରିପାରିବେ, ବୁଝିପାରିଲେ? ତ ଏଠି ଆଧାର ନମ୍ବର ଦେବେ, କ୍ୟାପଚା ଦେବେ ଏବଂ ଗେଟ୍ OTPରେ ଦେବେ। ଯଦି ଗେଟ୍ OTPରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଗୋଟେ ମେସେଜଟେ ଆସବା ଏବଂ OTPଟେ ଆସବା। ସେ OTP ଦେଇ ସାରିଲା ପରେ ଆପଣଙ୍କର eKYC complete ହେବା। ଯଦି କିଛି ପ୍ରୋବ୍ଲେମ୍ ଥିବା, ଯଦି OTP ନି ଆସବା ବୋଲେ ଆପଣମାନେ ନିଜର CSC ସେଣ୍ଟରକେ ଯାଇକରି ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଏବଂ ଆଖିର ବାୟୋମେଟ୍ରିକ୍ ଥ୍ରୋରୁ ଆପଣମାନେ eKYCଟା କରିପାରିବେ, ବୁଝିପାରିଲେ? ଏଇଟା ଥିଲା ତାର ପ୍ରୋସେସ୍। ଦେଖୁନ୍, eKYC ସ୍ଥିତି ଯେନ୍ ଯାଞ୍ଚ କରନ୍ତୁ ଯେନ୍ ଲେଖା ହେଇଛି, ସେଠିରେ ଆପଣମାନେ ଯାଇକରି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ହେଇଛି, ମୋବାଇଲ ନମ୍ବରଟା, ସେତିକି ଗୋଟେ OTP ଆସବା ଏବଂ ତାର ଥ୍ରୋରୁ ଆପଣମାନେ ଏଇଟା କରିପାରିବେ। ତାପରେ ଯେନ୍ମାନେ ନୂଆ ହେଇକରି ଅନଲାଇନ୍ କରସନ୍ ଯେନ୍ ଚାଷୀମାନେ, ତାଙ୍କର ଆମେ ସ୍ଥିତି ଯାଞ୍ଚ କର୍ମା କେନ୍ତା କରି ଯେ ଆମରଟା କେତେ ଦୂର ଭେରିଫିକେସନ୍ ସରିଲାନ, ସେ ବିଷୟରେ ଦେଖମା। ତ ଆଗକେ ବଢ଼ୁନ୍। ତ ତାପରେ ଯେନ୍ ସ୍ଥିତି ଯାଞ୍ଚ କରାଯାଏ ଲେଖା ହେଇଛେ, ସେ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଇଟା ଆଧାର ନମ୍ବର ଦେଇଦେବେ ଆପଣଙ୍କର ଯେନ୍ମାନେ ଅନଲାଇନ୍ କରିଛନ୍। ତାପରେ ଦେଖେଇଦେବା ଆପଣଙ୍କୁ ଯେ ଦେଖୁନ୍, ଆମର ଭେରିଫିକେସନ୍ କେତେ ଦୂର ହେଇଛେ। କଲେକ୍ଟର ଭେରିଫିକେସନ୍ ବର୍ତ୍ତମାନ ପ୍ରାୟ ଲୋକର ସରିଗଲାନ, ବହୁତ ଲୋକର ଖାଲି ଷ୍ଟେଟ୍ ପେଣ୍ଡିଂ ଦେଖାଉଛି ହେଲା, ଯେନ୍ଟାକି ଏଇଟା ଫେବୃଆରୀ ମାସର 15 ତାରିଖରେ ହେଇଥିଲା କି ମାର୍ଚ୍ଚ ମାସରେ ହେଇଥିଲା। ଏଇଟା ମାର୍ଚ୍ଚ ବୋଧେ, ମାର୍ଚ୍ଚରେ ଏଇଟା ଭେରିଫିକେସନ୍ ହେଇଥିଲା କଲେକ୍ଟର ଭେରିଫିକେସନ୍ଟା। ଦେଖୁନ୍, ଦେଖମା ତାକଲୁ, ଆଗକେ ଚାଲୁନ୍ ଦେଖମା କେବେ ଭେରିଫିକେସନ୍ ହେଇଥିଲା। ଦେଖୁନ୍, ଏଇଟା ଡିଷ୍ଟ୍ରିକ୍ଟ, ବ୍ଲକ, VLW ସମସ୍ତେ କଲେକ୍ଟର ତକ୍ ଭେରିଫିକେସନ୍ ଅଲରେଡ଼ି ସରି ସାରିଲାନ, ଯେନ୍ମାନେ ନୂଆ ଆବେଦନ କରିଥିଲେ, ବୁଝିପାରିଲେ? ତ ଦେଖୁନ୍, ଖାଲି ଷ୍ଟେଟ୍ ପେଣ୍ଡିଂ ଏଇଟା ଭେରିଫିକେସନ୍ଟା ଅଛି ଖାଲି ଆମର, ବୁଝିପାରିଲେ? ତ ୱେଟ୍ କରୁନ୍ ଚାଷୀ ଭାଇମାନେ, ଯେନ୍ ଆଗାମୀ କିସ୍ତି ଆସୁଛେ, ସେ କିସ୍ତିରେ ଆଗରୁ ଆପଣଙ୍କର ସବୁ ଗ୍ରୀନ୍ ହେଇଯିବା ଏବଂ ସବୁ ଭେରିଫିକେସନ୍ କମ୍ପ୍ଲିଟ୍ ହେବା। ଦେଖୁନ୍, ଏଟା ଯେନ୍ମାନେ ନୂଆ ଅନଲାଇନ୍ କରିଥିଲେ, ଦେଖୁନ୍, ଏଟା 21 ସେପ୍ଟେମ୍ବର 2024ରେ କରାହେଇଥିଲା। ତାପରେ ଦେଖୁନ୍, ଏଟା ଭିଏଡବ୍ଲ୍ୟୁଟା କରିଛନ୍ 1 ନଭେମ୍ବର 2024ରେ। ତାପରେ ଦେଖୁନ୍, ବିଏ କରିଛନ୍ 4 ନଭେମ୍ବର 2024, ବୁଝିପାରିଲେ? ତେରୁ ସିଡିଏଓ ଏଟା 5 ନଭେମ୍ବରରେ କରିଛନ୍ ଏବଂ କଲେକ୍ଟରଟା ଫେବୃଆରୀ 15 ତାରିଖ ଏଟା ଭେରିଫିକେସନ୍ଟା କରିସାରିଛନ୍। ତାପରେ ଆମର ନେକ୍ସଟ ଅଛି ଷ୍ଟେଟ୍ ଭେରିଫିକେସନ୍ରେ ପେଣ୍ଡିଂ ଅଛି। ତ ଚାଷୀ ଭାଇମାନେ ଅଧୈର୍ଯ୍ୟ ନି ହଉନ୍ ଏବଂ ୱେଟ୍ କରୁନ୍। ଆପଣଙ୍କର ବି ଯେନ୍ମାନଙ୍କର ରିଜେକ୍ଟ ହେଇଥିଲା, ହେଇ ସାରତାନ ରିଜେକ୍ଟ, ଆଉ ରିଜେକ୍ଟ ନେଇ ହେଇପାରେନ। ତ ଆପଣମାନେ ଆଗାମୀ କିସ୍ତି ପାଇବାର୍କେ ଯାଉଛନ୍, ୱେଟ୍ କରୁନ୍, ବୁଝିପାରିଲେ? ଇ ଏପ୍ରିଲ 30 ତାରିଖ ଯେଉଁ ଅକ୍ଷୟ ତୃତୀୟା ଅଛେ, ସେ ଅକ୍ଷୟ ତୃତୀୟାରେ ଆପଣମାନେ ସିଏମ କିଷାନ ଟଙ୍କା 2000 ଟଙ୍କା ଲେଖାନ୍ ପାଇବେ। ଯେନ୍ମାନେ ନୂଆ କରିଛନ୍ ବି ପାଇବେ ଏବଂ ଯେନ୍ମାନେ ପୁରୁଣା ଆଗରୁ ଯେନ୍ମାନେ ପାଉଥିଲେ ବି, ଯେନ୍ମାନେ eKYC ଯଦି କରବେ, ପୁରୁଣା ଲୋକମାନେ ଯେଉଁମାନେ ଆଗରୁ ପାଉଥିଲେ ଚାଷୀମାନେ, ସେମାନେ ପାଇବେ। ନହେଲେ ଯେନ୍ମାନେ eKYC ନି କରବେ, ଯେନ୍ମାନେ ଆଗରୁ ପାଉଥିଲେ, ସେମାନେ ପଇସା ପାଇ ନି ପାରନ୍, ବୁଝିପାରିଲେ? ତ ସମସ୍ତଙ୍କୁ ଅନୁରୋଧ ଯେ ଜଲ୍ଦି ଜଲ୍ଦି ଯାଇକରି ଆପଣମାନେ eKYC check କରୁନ୍। ଯଦି eKYC ମାଗୁଛେ ତ eKYC ଆପଣମାନଙ୍କୁ କରବାର୍କେ ହିଁ ପଡ଼ବା, ନହେଲେ ଆପଣମାନେ ପଇସା ନି ପାଉନ୍, ବୁଝିପାରିଲେ? ତ ଚାଲୁନ୍ ଆଜି ଲିଷ୍ଟ ଦେଖମା, ବୁଝିପାରିଲେ? ତାହାରୁ କର୍ଣ୍ଣରକେ ଯିବେ, ଲିଷ୍ଟ ଦେଖମା। ତାପରେ ହିତାଧିକାରୀ ତାଲିକା ଦେଖୁନ୍ ଅଛି ଏଇଟା। ହିତାଧିକାରୀ ତାଲିକାକେ ଟଚ୍ କରିଦେଲେ ଆପଣ, ବୁଝିପାରିଲେ, ଯେଉଁ ତିନିଟା କର୍ଣ୍ଣର ଅଛି ଦେଖୁନ୍, ଡଟ୍ସ ଗ୍ରୀନ୍ କଲର୍ ଯେନ୍, ସେଟା କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ହିତାଧିକାରୀ ତାଲିକା, ତାପରେ ପିଏମ୍ କିଷାନ ଏବଂ ସିଏମ କିଷାନ, ଆପଣଙ୍କର ଦୁଇଟା ଲିଷ୍ଟ ଆପଣମାନେ ଦେଖିପାରିବେ। ତ ଆମେ ସିଏମ କିଷାନ ବାବଦରେ ଦେଖମା ଲିଷ୍ଟ, ବୁଝିପାରିଲେ? ଆମକୁ ପିଏମ୍ କିଷାନର ତ ଏବେ ଦରକାର ନାଇଁନ। ତ ସିଏମ କିଷାନରେ ଆପଣମାନେ କ୍ଲିକ୍ କରିଦେବେ, ବୁଝିପାରିଲେ? ଦେଖୁନ୍, ଦୁଇଟା ଅପସନ୍ ବତାଉଛେ, ପିଏମ୍ କିଷାନ ଏବଂ ସିଏମ କିଷାନ। ତ ଆପଣମାନେ ସିଏମ କିଷାନକେ ଯାଇକରି ଆପଣମାନେ ସେଟା ଟଚ୍ କରିଦେବେ, ବୁଝିପାରିଲେ? ଦେଖୁନ୍, ଏନ୍ତା ଟଚ୍ କରିଦେବେ। ଦେଖୁନ୍, ଟଚ୍ କରି ସାରିଲା ପରେ ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ଟି ଆସବା। ଦେଖୁନ୍, ଏଇଟା ପ୍ରୋସେସିଂ ନେବା। ତାପରେ ଦେଖୁନ୍, ଏଇଟା ଆପଣଙ୍କ ଦେଖୁନ୍ ଡିଷ୍ଟ୍ରିକ୍ଟ ଦିଆହେଇଛେ, ତାପରେ ବ୍ଲକ୍ ଦିଆହେଇଛେ, ତାପରେ ଜିପି ଦିଆଅଛେ, ବୁଝିଲେ? ଇ ତିନିଟାକେ ଆପଣମାନଙ୍କର ଯେନ୍ ଯେନ୍ ଡିଷ୍ଟ୍ରିକ୍ଟ ଆପଣମାନେ ସେ ସେ ଡିଷ୍ଟ୍ରିକ୍ଟ ଆପଣମାନେ ଦେଇଦେବେ, ବୁଝିପାରିଲେ? ଦେଖୁନ୍, ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ଆପଣଙ୍କର ଯେନ୍ ବ୍ଲକ୍ ହେଇଥିବା ସେ ବ୍ଲକ୍ ଦେଇଦେବେ। ଆପଣମାନେ ଯେନ୍ ବ୍ଲକ୍ ଦେଇ ସାରିଲା ପରେ ଆପଣଙ୍କର ଯେନ୍ ଜିପି, ଯେନ୍ଟା ଗ୍ରାମ ପଞ୍ଚାୟତ କହୁଛୁ ଆମେ, ସେଟାକେ ଦେଇଦେବେ। ଦେଇ ସାରିଲା ପରେ ଆପଣମାନଙ୍କର PDFଟା ପଲେଇ ଆସବା। ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ଲିଷ୍ଟ ଅଛେ କି ନାଇଁ ଅଛି, ବୁଝିପାରିଲେ? ତ ଇ ହିସାବରେ ଆପଣମାନେ ଚେକ୍ କରିପାରିବେ। ଦେଖୁନ୍, ଏଇଟା ଦେଖୁନ୍, ଡିଷ୍ଟ୍ରିକ୍ଟ ଗୋଟେ ଦେଇଦେମା, ବୁଝିପାରିଲେ? ଗୋଟେ ତାପରେ ଅନୁମାନିକ ଗୋଟେ ଦେଇଦେଉଛୁ, ଦେଖିବେ ଆପଣମାନେ ଜାଣିପାରିବେ ବୋଲି। ଦେଖୁନ୍, ଏଇଟା ଡିଷ୍ଟ୍ରିକ୍ଟ ନାଁ ଦେଇଦେଲେ, ତାପରେ ବ୍ଲକ୍ ନାଁ ଦେଇଦେଲେ, ତାପରେ ଜିପି ନାଁ ଦେଇଦେବେ। ଜିପି ନାଁ ଦେଇ ସାରିଲା, ତିନିଟା ଦେଇ ସାରିଲା ପରେ ଆପଣମାନଙ୍କୁ ଏଇ ଯେଉଁ ଭ୍ୟୁ ଅଛେ, ଭ୍ୟୁ ଜାଗାରେ ଆପଣମାନେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଆପଣଙ୍କର ପଞ୍ଚାୟତରେ ଯେତେ ଲୋକ ଲିଷ୍ଟ ଅଛି, ଆପଣଙ୍କୁ ଲିଷ୍ଟଟା ଶୋ କରବା, ବୁଝିପାରିଲେ? ତ ଏଇଟା ଥିଲା, ଏନ୍ତା କରି ଆପଣମାନେ ଚେକ୍ କରିପାରିବେ, ବୁଝିଲେ? ଇ ହିସାବରେ ଆପଣମାନେ ଚେକ୍ କରିବେ। ତାପରେ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଲିଷ୍ଟ ଅଛେ କି ନାଇଁ। ତ ଦେଖୁନ୍ ଚାଷୀ ଭାଇମାନେ ଏବଂ ଯେନ୍ମାନେ ସିଏମ କିଷାନ ପାଉଛନ୍, ଆପଣମାନଙ୍କୁ eKYC ନିଶ୍ଚୟ କରବାର୍କେ ପଡ଼ବା, ଯେନ୍ମାନେ ଆଗରୁ ପାଉଥିଲେ, ବୁଝିପାରିଲେ? ଏବଂ ଯେନ୍ମାନେ ନୂଆ ହେଇକରି ପାଇବେ, ସେମାନଙ୍କରଟା କିଛି କରାନି ପଡ଼େ। ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଇ ଯେନ୍ ଆସୁଛି ଅକ୍ଷୟ ତୃତୀୟା, ଏ ଅକ୍ଷୟ ତୃତୀୟାରେ ଆପଣମାନେ ପଇସା ପାଇଯିବେ ଏବଂ eKYC ନିଶ୍ଚୟ କରୁନ୍, ନା ହେଲେ ପଇସା ନି ପାଉନ୍, ବୁଝିପାରିଲେ? ତ ଭିଡ଼ିଓଟା କେନ୍ତା ଲାଗଲା? ନିଶ୍ଚୟ ଭଲ ଲାଗିଥିବା, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଏବଂ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଜୟ କିଷାନ।